ନିଜେ ଦାୟିତ୍ୱରେ ଅଛନ୍ତି, ହେଲେ ଦାୟିତ୍ୱ ଆଳରେ କରୁଛନ୍ତି କଳାବଜାରୀ। ଆଉ କ୍ୟାମେରାରେ ଧରା ପଡ଼ିଯିବା ପରେ ଘଟଣାକୁ ଚାପି ଦେବାକୁ ବି କହୁଛନ୍ତି। ନିଜେ ସମ୍ପାଦକ ସାଜିଛନ୍ତି କିରୋସିନ ଲୁଟ୍ ଏବଂ କଳାବଜାରୀର ମୁଖ୍ୟ ନାୟକ। ଉଦଳା ଆରସିଏମ୍ଏସ୍ରୁ ଆସିଛି ଏଭଳି ସାଙ୍ଘାତିକ ଲୁଟ୍ର ଭୟଙ୍କର ପ୍ରମାଣ। ଉଦଳା ଆରସିଏମ୍ଏସ୍ରୁ କିରୋସିନ ସ୍ପଷ୍ଟ ଦିବାଲୋକରେ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇ ପହଞ୍ଚିଥିଲା ଗଣମାଧ୍ୟମ ଟିମ୍। ଆଉ ଟିମ୍କୁ ଦେଖି ସମସ୍ତେ ଗାଡ଼ି ଛାଡ଼ି ଚାଲି ଯାଇଥିଲେ। ସ୍ପଷ୍ଟ ଦିବାଲୋକରେ କିରୋସିନ ଭର୍ତ୍ତି ଡ୍ରମ୍ ଗାଡ଼ିରେ ଲଦି ତାକୁ ସମସ୍ତଙ୍କ ଆଖିରୁ ଲୁଚାଇ ନେବା ପାଇଁ ପାଲ ଢାଙ୍କି ନିଆଯିବାକୁ ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯାହାକି ପ୍ରତି ଡ୍ରମ୍ରେ 240 ଲିଟର ଲେଖାଏଁ 11 ଗୋଟି ଡ୍ରମ୍ ଭର୍ତ୍ତି ହୋଇ ବାଲେଶ୍ୱର ଜିଲ୍ଲା ଚାଲାଣ ହେବାକୁ ପ୍ରସ୍ତୁତ ଥିଲା। କିନ୍ତୁ ଗଣମାଧ୍ୟମ ଟିମ୍ ପହଞ୍ଚିବା ପରେ ହଡ଼ବଡ଼େଇ ଯାଇଥିଲେ ପୁରା କିରୋସିନ ଲୁଟ୍ର ମୁଖ୍ୟ ସାଜିଥିବା ଆରସିଏମ୍ଏସ୍ର ସମ୍ପାଦକ ବସନ୍ତ କୁମାର ନାୟକ, ଯାହାକୁ ବିରୋଧ କରିବା ପରେ ସମ୍ପାଦକ ଡିଲରମାନଙ୍କ ମୁଣ୍ଡରେ ଅଠା ଲଗାଇ ଖସିଯିବାକୁ ବସିଥିଲେ। କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ବିନା କୌଣସି ରିକ୍ୱିଜିସନ ଏବଂ ତାଲିକାରେ ଡ୍ରମ୍ରେ କିରୋସିନ ଭର୍ତ୍ତି କରାଯାଇଥିବା କହିଛନ୍ତି ଖୋଦ୍ କର୍ମଚାରୀ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଯୋଗାଣ ବିଭାଗ ଅଧିକାରୀ ଘଟଣାର ତଦନ୍ତ କରିବା ସହ କାଗଜପତ୍ର ଠିକ୍ ଥିବା କହିଛନ୍ତି।
ଫିଲ୍ଡରେ ଥିଲି, ମୋତେ ସବ୍ କଲେକ୍ଟର ସାର୍ ଫୋନ୍ କଲେ। ଗୋଟେ ଆମର ଆରସିଏମ୍ଏସ୍ ରହିଛି, ସେ ହେଲା ଆମର wholesaler point, kerosene wholesaler point। ସେଠି ଗୋଟେ ଗାଡ଼ିରେ ତେଲ କ'ଣ ଅନ୍ୟତ୍ର ଯାଉଛି, ଏ ପ୍ରକାର ଆଲିଗେସନ୍ ମୁଁ କିଛି ପାଇଲି ସାର୍ଙ୍କ ଠାରୁ ଏବଂ ଯାଇକି ନିଜେ ଟିକେ କିଛି ସମୟ ଫିଲ୍ଡରୁ ଆସିକି ପହଞ୍ଚିଲି। ପହଞ୍ଚିବା ସମୟରେ ଗାଡ଼ି ମଧ୍ୟ ଥିଲା, ଗାଡ଼ିରେ 11 ଡ୍ରମ୍ କିରୋସିନ ଥିଲା। ସତ୍ୟାସତ୍ୟ ଘଟଣା ଦେଖିଲି, ଗାଡ଼ିରେ ତେଲ ରହିଛି। ତାପରେ ମୁଁ ଫର୍ଦର ଯିଏ ଆମର ହୋଲସେଲର ଯିଏ ଅଛି ଆରସିଏମ୍ଏସ୍ର ବସନ୍ତ ବାବୁ, ତାକୁ ଡାକିଲି, ତାର ରେକର୍ଡ ଯାଞ୍ଚ କଲି, କ୍ୟାସ୍ ମେମୋ ଦେଖିଲି, 11 ଗୋଟି ଡ୍ରମ୍ ଯାଇଛି, 5 ଜଣ ରିଟେଲରଙ୍କର ତେଲ ସେଥିରେ ଲୋଡ୍ ହେଇଛି ଏବଂ କ୍ୟାସ୍ ମେମୋରେ ମଧ୍ୟ ଯାଇଛି, ଡିଲର ମାନେ ସବୁ ସାଇନ୍ କରିଛନ୍ତି। ତାପରେ ଗାଡ଼ି ଡ୍ରାଇଭରକୁ ମାଗିଲି, ଡାକିଲି। ଗାଡ଼ି ଡ୍ରାଇଭର ଆସିକିରି ତାଙ୍କ ପାଖରେ ଯେଉଁ କାଗଜ ଥିଲା ମଧ୍ୟ, କ୍ୟାସ୍ ମେମୋର କାଗଜ, ସେ ମଧ୍ୟ ତାକୁ ମଧ୍ୟ ପ୍ରଡ୍ୟୁସ୍ କଲେ। ଏଇ ଜିନିଷ ମୁଁ ମଧ୍ୟ ସବ୍ କଲେକ୍ଟର ମହୋଦୟଙ୍କୁ ଆପ୍ରାଇଜ୍ କଲି ମ୍ୟାଟରଟା ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ଡିପୋ ଏବଂ ତେଲ ସରକାରୀ ସ୍ତରରେ ଡିଲର ମାନେ ନେଇଛନ୍ତି in production of record, execution of record, cash memo, ତେଣୁ ମୁଁ ସେଠି ନିର୍ଦ୍ଦେଶ ଦେଲି ଯେ ତମେ ଯେ ଯାହା ଡିଲର ପଏଣ୍ଟକୁ ଯାଇକରି ତେଲଟା ବାଣ୍ଟି ଦିଅ ଏବଂ ସେ କନସର୍ନ ଡିଲରକୁ ମୋତେ ଇନଷ୍ଟ୍ରକ୍ସନ ଦିଆଯାଇଥିଲା, ତମେ ଆସି ପହଞ୍ଚିକି ତମ ତେଲ ଏଇ ଗାଡ଼ି ମାଧ୍ୟମରେ ନେଇକରି ଯାଅ।
ସେମିତି sir black?
No. ଯେହେତୁ ରେକର୍ଡରେ ଯାଇଥିଲା ଏବଂ କ୍ୟାସ୍ ମେମୋ ଥିଲା ଏବଂ ଡ୍ରାଇଭର ପାଖରେ ମଧ୍ୟ କ୍ୟାସ୍ ମେମୋ ରିସିପ୍ଟ ଥିଲା, ତେଣୁ ସେଟା କୌଣସି ବ୍ଲାକ୍ ମାର୍କେଟିଂ ନୁହେଁ। That ସେଟା ଆମର ହୋଲସେଲର ପଏଣ୍ଟ ଏବଂ ସେ ଜଣେ ମଧ୍ୟ ସରକାରୀ କର୍ମଚାରୀ, କାହିଁକିନା ଆରସିଏମ୍ସି ମାଧ୍ୟମରେ ଆମର ବିକ୍ରି କରାଯାଉଛି ଯିଏ ରିଟେଲର।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।